ଟିଭି ଆକ୍ଟରଙ୍କ ନାଁରେ ଟଙ୍କା ଠକେଇ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। କରଣବୀରଙ୍କ ନାଁରେ ରୁଜୁ ହୋଇଛି ମାମଲା। ଟିଭି ଆକ୍ଟରଙ୍କ ନାଁରେ ଟଙ୍କା ଠକେଇ କରିଥିବାର ଅଭିଯୋଗରେ ରୁଜୁ ହୋଇଛି ମାମଲା। ଜଣେ ମହିଳା ଏହି ଅଭିନେତାଙ୍କ ଉପରେ ଲଗାଇଛନ୍ତି ଏଭଳି ଆରୋପ। ଓଶିବାରା ପୋଲିସ ଷ୍ଟେସନରେ ଏହି ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଟିଭି ପରଦାର ଜଣାଶୁଣା ଅଭିନେତା କରଣବୀର ବୋହରାଙ୍କ ସମେତ 6 ଜଣଙ୍କ ବିରୋଧରେ ଏହି ଆରୋପ ଲଗାଇଛନ୍ତି ଜଣେ 40 ବର୍ଷୀୟ ମହିଳା। ମହିଳାଙ୍କ ଅଭିଯୋଗ ପ୍ରକାରେ 1.99 କୋଟି ଟଙ୍କା ନେଇଥିବା ବେଳେ 2.5% ସୁଧ ସହ ଫେରସ୍ତ କରିବାକୁ ଏହି ଅଭିନେତା ଓ ଅନ୍ୟ ସହଯୋଗୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 1 କୋଟି ଟଙ୍କା ତାଙ୍କୁ ଫେରସ୍ତ କରାଯାଇଛି। ଏନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହେବା ସହ ଏ ସମ୍ପର୍କରେ ଅଭିଯୋଗ କରିଥିବା ବେଳେ ମାମଲା ରୁଜୁ ହୋଇଛି। ଆପଣଙ୍କୁ ଜଣାଇଦେବାକୁ ଚାହୁଁ ଯେ ନିକଟରେ କଙ୍ଗନା ରଣାୱତଙ୍କ ଶୋ ଲକଅପ୍ରେ ନଜର ଆସିଥିଲେ ଅଭିନେତା Karanvir Bohra. Bureau report, Rising Odisha.